ଭାରତୀୟ ଷ୍ଟେଟବ୍ୟାଙ୍କ ମୁଖ୍ୟଶାଖା ସମ୍ମୁଖରେ ଧର୍ମଘଟରେ ବସିଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀ ଗତ ଫେବୃଆରୀ 1 ତାରିଖରେ ପାର୍ଲାମେଣ୍ଟରେ ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି ଯେ ଆର୍ଥିକ ବର୍ଷ 2021-22ରେ ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ କରାଯିବା ନେଇ। ଏହି ଘୋଷଣା ପରେ ଭାରତବର୍ଷରେ ସମସ୍ତ ଜାତୀୟ ବ୍ୟାଙ୍କରେ କାର୍ଯ୍ୟରତ କର୍ମଚାରୀ ଓ ଅଫିସରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ବ୍ୟାଙ୍କ ଶିଳ୍ପରେ ଥିବା ସମସ୍ତ କର୍ମଚାରୀ ଓ ଅଫିସର ସଂଗଠନ ମାନଙ୍କ ଦ୍ୱାରା ଗଠିତ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ମିଳିତ ମଞ୍ଚ ଦ୍ୱାରା ସମଗ୍ର ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱର ଭାରତୀୟ ଷ୍ଟେଟବ୍ୟାଙ୍କ ମୁଖ୍ୟଶାଖା ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟରେ ବସି ରହିଥିଲେ। ଉକ୍ତ ସଭାରେ ମାନସ ମହାପାତ୍ର, ରସାନନ୍ଦ ଦାସ, ହେମନ୍ତ ଭୂୟାଁ, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ରାଜେଶ କୁମାର ବେହେରା, ରବୀନ୍ଦ୍ର ମହାକୁଡ଼, ଦେବବ୍ରତ ମିଶ୍ର, ପ୍ରଫୁଲ୍ଲ ପଣ୍ଡା, ରାଜକିଶୋର ବେହେରାଙ୍କ ସମେତ ବହୁ ସଂଖ୍ୟାରେ ବ୍ୟାଙ୍କ କର୍ମଚାରୀମାନେ ଯୋଗଦାନ କରିଥିଲେ।
ଦେଖନ୍ତୁ, ସରକାର କିଛି ଦିନ ତଳେ ୟୁନିୟନ ବଜେଟରେ ଘୋଷଣା କରିଛନ୍ତି କି ଦୁଇଟି ନ୍ୟାସନାଲ୍ ବ୍ୟାଙ୍କକୁ ଘରୋଇକରଣ କରିବେ। ତେଣୁ ଏହାକୁ ଆମ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ତୀବ୍ର ପ୍ରତିବାଦ କରାଯାଇଛି। ତେଣୁ ସର୍ବଭାରତ ସ୍ତରରେ 2 ଦିନିଆ ଧର୍ମଘଟର ଡାକରା ଦିଆଯାଇଛି। ଆମ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ଆମେ ସରକାରଙ୍କୁ କ୍ୱେଶ୍ଚନ୍ କରୁଛୁ, ଏ ଘରୋଇକରଣ କ'ଣ ପାଇଁ ସରକାର ଏହାକୁ କାହା ସ୍ୱାର୍ଥରେ କରୁଛନ୍ତି? କାହିଁକିନା ପ୍ରତ୍ୟେକ ଆମର ଦେଖନ୍ତୁ, ନ୍ୟାସନାଲାଇଜ୍ ବ୍ୟାଙ୍କ ଲାଭରେ ଅଛି। ଆପଣ ଅପରେଟିଂ ପ୍ରଫିଟ୍ ପ୍ରତ୍ୟେକ ନ୍ୟାସନାଲାଇଜ୍ ବ୍ୟାଙ୍କର ଆପଣ ଯଦି ବାଲାନ୍ସ ସିଟ୍ ଦେଖିବେ, ଲାଭରେ ରହୁଛି। ମାତ୍ର ସରକାର ସେ ଅପରେଟିଂ ପ୍ରଫିଟ୍କୁ ଆପଣ NPA recovery ନାଁରେ ସେ ତାକୁ ପ୍ରୋଭିଜନିଂ କରିଦେଉଛନ୍ତି, ଯାହାଫଳରେ କର୍ପୋରେଟ୍ ଲୋନ୍କୁ ସେଇ ଯେଉଁ ଆପଣ ଅପରେଟିଂ ପ୍ରଫିଟ୍ ସୁଝା ହେଉଛି। ଆଉ କର୍ପୋରେଟ୍ ଲୋନ୍କୁ ଦିଆହେଉଛି କାହା ସ୍ୱାର୍ଥରେ, ତାହା ଆପଣମାନଙ୍କୁ ଜଣା। ଯେଉଁ ବଡ଼ ବଡ଼ ମ୍ୟାନେଜମେଣ୍ଟ ସବୁ ରହୁଛନ୍ତି, ସେମାନେ କର୍ପୋରେଟ୍ ଲୋନ୍ ସାଙ୍କସନ୍ କରୁଛନ୍ତି। ତ ଆମେ ଚାହୁଁଛୁ ସେଇ ଯେଉଁ ବଡ଼ ବଡ଼ ମ୍ୟାନେଜମେଣ୍ଟ, ତାଙ୍କ ଏଗେନଷ୍ଟରେ ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ, କଠୋର ନିୟମ କାନୁନ କରାଯାଉ, ଯାହାଫଳରେ ଯେଉଁ କର୍ପୋରେଟ୍ ମାନେ ବାହାରୁ ଛାଡ଼ି ପଳାଉଛନ୍ତି ଦେଶ ଛାଡ଼ି, ସେମାନେ ଯାଇପାରିବେନି। ତା ଛଡ଼ା ଯେଉଁମାନେ କର୍ପୋରେଟ୍ ଲୋନ୍ ସୁଝିବାର କ୍ଷମତା ଅଛି, ସେମାନଙ୍କୁ ଆମେ କହୁଛୁ ୱିଲଫୁଲ୍ ଡିଫଲ୍ଟର, ତାଙ୍କ ଏଗେନଷ୍ଟରେ ଆମର କ୍ରିମିନାଲ୍ ଆକ୍ସନ୍ ନିଆଯାଉ, ଯାହାଫଳରେ ଏସବୁ ଲୋନ୍ ଆଉ ଅସୁବିଧା ହେବନି। ତା ଛଡ଼ା ଆମେ ଯେଉଁ ସରକାରୀ ବ୍ୟାଙ୍କ କରାଯାଇନି ଯେ ଖାଲି ଆମେ ଲାଭରେ ରହିବୁ। ସରକାରୀ ବ୍ୟାଙ୍କ ଯେତେବେଳେ କରାହେଇଥିଲା, ନ୍ୟାସନାଲାଇଜ୍ କରାହେଇଥିଲା, ତା ପଛରେ ଗୋଟେ ମୁଖ୍ୟ କାରଣ ଥିଲା। ସୋସିଆଲି ଆମେ ଯେଉଁ ଲୋୟର କ୍ଲାସ୍ ଅଛନ୍ତି, ଆପଣ କୃଷକ ଭାଇମାନେ ହୁଅନ୍ତୁ, ଲୋୟର ଯେଉଁମାନେ ସେକ୍ସନ୍ ଅଛନ୍ତି ଲୋକମାନେ, ତାଙ୍କ ପାଖରେ ବ୍ୟାଙ୍କ ସେବା ଯେମିତି ପହଞ୍ଚାଇ ପାରିବ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେମାନଙ୍କର ଇକୋନୋମିକାଲ ଡେଭଲପ୍ ହେବ, ସେଥିପାଇଁ ଏଇ ସରକାରୀ ବ୍ୟାଙ୍କ ଗଢ଼ାଯାଇଥିଲା। ଆମେ ଏବେ ସରକାରୀ ବ୍ୟାଙ୍କ ଆମେ କ୍ଲାସ୍ ବ୍ୟାଙ୍କିଂ ନୁହଁ, ଆମର ମାସ୍ ବ୍ୟାଙ୍କିଂ କରାଯାଉଛି। ସରକାରଙ୍କ ବିଭିନ୍ନ ସ୍କିମ୍ ଆସୁଛି। ଆପଣ ଜନଧନ ସ୍କିମ୍ଠୁ ଆରମ୍ଭ କରନ୍ତୁ, ଅଟଳ ପେନ୍ସନ୍ ହେଉ କିମ୍ବା ବିଭିନ୍ନ ପ୍ରକାର ସ୍କିମ୍ ହେଉ, ସରକାରୀ ବ୍ୟାଙ୍କ ସେଗୁଡ଼ା କାର୍ଯ୍ୟକ୍ରମ କରୁଛନ୍ତି। ତା ଛଡ଼ା ସରକାରଙ୍କର, ଆମର ଜନସାଧାରଣଙ୍କର ଜମାର ସୁରକ୍ଷା କାହା ପାଖରେ ରହୁଛି? ଆମ ପାଖରେ ରହୁଛି। ପ୍ରାଇଭେଟ୍ ବ୍ୟାଙ୍କରେ ସେଗୁଡ଼ା ରହିବନି। ଆପଣ କିଛି ଦିନ ତଳେ ୟେସ୍ ବ୍ୟାଙ୍କର କ'ଣ ଅବସ୍ଥା ହେଲା? ୟେସ୍ ବ୍ୟାଙ୍କ ବ୍ୟାଙ୍କରପ୍ଟ ହେଇଯାଇଥିଲା, ଆମର ଷ୍ଟେଟ୍ ବ୍ୟାଙ୍କ ତାକୁ ଉଦ୍ଧାର କଲା। ତେଣୁ ଏଇସବୁ ଦୃଷ୍ଟିରେ ରଖି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଏଇ ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛନ୍ତି ପ୍ରାଇଭେଟାଇଜେସନ୍, ତାକୁ ବନ୍ଦ କରନ୍ତୁ। ନହେଲେ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ଆଗାମୀ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ।
ଏଇଟାକୁ ଆମେ ଅପୋଜ କରୁଛୁ ଆଜ୍ଞା। ପ୍ରାଇଭେଟାଇଜେସନ ଆମେ କରିବାକୁ ଦବୁନି ବିଲକୁଲ। ଏଇଟା ଟ୍ରେଲର ଅଛି, ୟା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ହବ ପ୍ରାଇଭେଟାଇଜେସନ ଆଜ୍ଞା। ଆମେ ବ୍ୟାଙ୍କ ବିକ୍ରି ହେବାକୁ ଦବୁନି, ବିଲକୁଲ ଦବୁନି। ଗଭର୍ଣ୍ଣମେଣ୍ଟର ଏଇ ଜିନିଷଟାକୁ ଆମେ ଅପୋଜ କରୁଛୁ ଆଉ କରିବୁ ମଧ୍ୟ। ଅଛି ମଧ୍ୟ ଆପଣ ପବ୍ଲିକ ମାନଙ୍କର ହବ, ଆମର ବି ହବ ଆଜ୍ଞା। ଯୋଉ ପ୍ରାଇଭେଟ ସେକ୍ଟର ଲେଣ୍ଡିଂ ଅଛି, ସେଇ ସବୁ ଜିନିଷ ତ ମୁଁ ଏବେ ମାନେ ପୁରା ଭଲସେ କହିପାରୁନି। ଏଗ୍ରିକଲଚରାଲ ଏଇଗୁଡ଼ା ସବୁ ପ୍ରାଇଭେଟ ବ୍ୟାଙ୍କରେ କିଛି ହୁଏନି ଆଜ୍ଞା, ପାସବୁକ୍ ପ୍ରିଣ୍ଟ ହୁଏନି, ସବୁ ଗୁଡ଼ା କଲଚର ପୁରା ଚେଞ୍ଜ ହେଇଯିବ ଆଉ ସେଇଟାକୁ ଆମେ ଅପୋଜ କରୁଛୁ।
ବ୍ୟାଙ୍କକୁ ଘରୋଇକରଣ ବନ୍ଦ କର। ଆରେ, ସରକାରୀ ବ୍ୟାଙ୍କ ସରକାରୀ ରହିବା ଆମର ଦାବି। ସରକାରୀ ବ୍ୟାଙ୍କ ସରକାରୀ ହେଇ ରହିବା ଆମର ଦାବି। ସରକାରୀ ବ୍ୟାଙ୍କ ସରକାରୀ ରହିବା ଆମର ଦାବି। Our demand, just demand. Our demand, just demand. Our path, right path. Our path, right path. Our cause, just cause. Our cause, just cause. Our unity long live. Our unity long live. Our solidarity long live. Our solidarity long live. Inquilab Zindabad. Inquilab Zindabad. Inquilab Zindabad.